ଅଫିସକି ତ ନହେଲେ ଆମ ସାବରଙ୍କ ଫାଣ୍ଡିକି ଦେଇକି ଏସ୍ ପି ଅଫିସରେ ହମଲା କରିବୁ, ଆଉ କ'ଣ କରିବାର ଅଛି? କିଛି ଖଳ ପ୍ରକୃତିର ଲୋକ ଅଛନ୍ତି, ଦାଦାଗିରି କରୁଛନ୍ତି।
ଭଦ୍ରକ ବ୍ଲକ ଅନ୍ତର୍ଗତ ବ୍ରହ୍ମପୁର ପଞ୍ଚାୟତର କଂକ୍ରିଟ ରାସ୍ତା ଅତି ନିମ୍ନମାନର ହୋଇଥିବାରୁ ଗ୍ରାମବାସୀ ଅଭିଯୋଗ କରିଥିଲେ। ରାସ୍ତାରେ ପାଣି ଜମିକି ରହିବା, କାମ ଠିକ୍ ଭାବରେ ହୋଇନାହିଁ ବୋଲି ଅଭିଯୋଗ ମଧ୍ୟ କରିଥିଲେ।
ରାସ୍ତା ଗୋଟେ ହିଳ କରୁଛନ୍ତି, ହିଳ ଭଳିଆ କରୁଛନ୍ତି, ହଁ, ତାକୁ ଭାଙ୍ଗିଲେ। ନାଳ କରୁଛନ୍ତି, ନାଳ ଗୋଟେ ରଖିଛନ୍ତି, ଏତେ କ'ଣ ଚଉଡ଼ା ନାଳ ରଖିଛନ୍ତି। ଏ ଅସୁବିଧା ଯିବା ଆସିବା ପାଇଁ ଗାଡ଼ି ଘୋଡ଼ା।
ମୁଁ ଆଜି ସକାଳେ ଯାଇଥିଲି, ସେ ହମ୍ପଟା ରହିଛି। ହମ୍ପଟା ଏମିତି ହେଇଛି ଯେ ମାନେ ତାକୁ ଆଉ ଗାଡ଼ି ନେଇକି ଉଠିବା ଖସିବା ବହୁତ କଷ୍ଟ। ତାକୁ ଏବେଳା ମୁଁ ଗଲାବେଳକୁ ସେ ହମ୍ପଟା ଉଠି ଯାଇଛି, ଗୋଟେ ନାଳ ହେଇଯାଇଛି। ସେ ନାଳଟା ମୁଁ ଦେଖିକି ଆଇଲି, ଆଉ କିଏ ତାକୁ କଲା କ'ଣ କଲା ମୁଁ ଆଉ ଜାଣିନି।
ଆମର ଯେଉଁ ଆର୍ ଡି ରୋଡ଼ଟା ହେଇଛି, ଆର୍ ଡି ରୋଡ଼ର କାଜିପାଟଣା ପାଖର ଗୋଟେ ହମ୍ପସ କରିଥିଲେ। ଆମେ ଆମ ଗାଁରେ ଯାଇକି ଭାଙ୍ଗି ଦେଇଥିଲୁ। ମୁଁ କଣ୍ଟ୍ରାକ୍ଟର ସହିତ କଥା ହେଇଥିଲି। କଣ୍ଟ୍ରାକ୍ଟର କହିଲେ ଯେ ଆମର ଆର୍ ଡି ରୋଡ଼ର କୌଣସି ହମ୍ପସର ମାନେ ବ୍ୟବସ୍ଥା ନାହିଁ, ଆବଶ୍ୟକତା ନାହିଁ। ତେଣୁ ସେ ଦୁଇ ଜଣ ଲୋକ ତାଙ୍କୁ ହମ୍ପସ କରିଥିଲେ, ଆମେ ଆମ ଗାଁ ଲୋକ ଯାଇକି ଭାଙ୍ଗି ଦେଇଛୁ। ତେଣୁ ମୁଁ ଚାହୁଁଛି ସେ ଯେଉଁ ଭଦ୍ରକାଳୀ ମନ୍ଦିର ଅଛି ତା ପାଖରେ ନାଳ କରିଛନ୍ତି, ତେଣୁ ଆମର ସଜେସନଟା ଦରକାର, ଆମର କ୍ଲିଅର କଟ୍ ହେଇଯାଉ, ଆମ ଗାଁ ଲୋକ ଯେମିତି ଭଲରେ ଯିବା ଆସିବା କରିବେ। ମୁଁ ଏଇଥିପାଇଁ ମୁଁ ଚାହୁଁଛି ଆମ ଗାଁ ଲୋକ ଯେମିତି ଯିବା ଆସିବା କରିବେ। ଆର୍ ଡି ରୋଡ଼ର କୌଣସି ହମ୍ପସ ହେବାର କୌଣସି କ୍ରିଏଟେଡ଼ ଏରିଆରେ ନାହିଁ। ତେଣୁ ମୁଁ ଏଇଟା ଚାହୁଁଛି ଆପଣମାନେ ଯେମିତି ସଜେସନ୍ କରିକି ସୁରକ୍ଷିତ ହିସାବରେ ଆମ ଗାଁ ଲୋକ ଯିବା ଆସିବା କରିବେ, ଏତିକି ମୁଁ ଚାହୁଁଛି।
ଦାୟୀ କାହା କରୁଛନ୍ତି ଆପଣ?
ଦାୟୀ ମୁଁ କରୁଛି କାଜିପାଟଣାର କେତେକ ଖଳ ପ୍ରକୃତିର ଲୋକ ଅଛନ୍ତି, ସେମାନେ ଇଏ କରିକି କରୁଛନ୍ତି, ଆଉ କ'ଣ, ସେଇଥିପାଇଁ ମୁଁ କରୁଛି ଦାୟୀ। ଆଉ
ଆପଣ ଦାବି ନ ପୂରଣ ହେଲେ କ'ଣ କରିବେ?
କ'ଣ କଲେ ଆମେ ଉପର ମହଲାକୁ ଯିମୁ, ଆମେ ମନୋଜ ରାଉତକୁ ଚିଠି ଲେଖିକି ଦେମୁ ଆମର ଏସ୍ ପି ଅଫିସକି, ତ ନହେଲେ ଆମ ସାବରଙ୍କ ଫାଣ୍ଡିକି ଦେଇକି ଏସ୍ ପି ଅଫିସରେ ହମଲା କରିମୁ, ଆଉ କ'ଣ କରିବାର ଅଛି?
ଯେ ଯଦି ହମ୍ପସ କଲ ତାହେଲେ ସେଠି ଦୁଇଟା ଲାଇଟ୍ ଦିଅ, କାରଣ ରାତି କାଳର କିଏ କିଏ ଆଉଛି କେତେବେଳେ ସେଠି ତ ଜାଣିନାହାନ୍ତି, ନୂଆ ବନିଛି ଯେହେତୁ ସେଠି ସ୍ଲିପ୍ ହେଇପାରେ। କ'ଣ ହେଇଛି ନା ସେବାଟେ ଯିବା ଆସିବା ବନ୍ଦ କରିଦେଲେ, ସେବାଟେ ଯେତେବେଳେ କ୍ଲୋଜ୍ କରିଦେଲେ ରାସ୍ତାଟାକୁ, ତେଣୁ ଆମେ ଦେଖିପାରୁନି ଯେ କେଉଁ ବାଟେ କ'ଣ ହେଉଛି। ଯେତେବେଳେ କାମ ସରିଲା ପରେ ଆମେ ଦେଖିନୁ ଯେ ହମ୍ପସଟା ସେଠି ହେଇଛି। ସେଠି ହମ୍ପସର ଆବଶ୍ୟକ ନାହିଁ। ଯଦି ଆବଶ୍ୟକ ଅଛି ତାହେଲେ ସେମାନେ କହୁଛନ୍ତି ତାହେଲେ ଦୁଇଟା ଲାଇଟ୍ ଦିଅ, ଏପଟର ଗୋଟେ ଏପଟର ଗୋଟେ, ଯିବା ଆସିବା ଲୋକ ସେଠି ଅସୁବିଧା ନ ହଉ ବା ସ୍ଲିପ୍ ନ ହଉ।
ହମ୍ପସରେ ଝୁଟି ନ ପଡ଼ନ୍ତି ନା?
ହଁ, ଝିଟି ନ ପଡ଼ ମାନେ ସାଇକେଲ ଯାଉଛି, ଗାଡ଼ି ଯାଉଛି, ଚାରି ଚକିଆ ଯାଉଛି, ଦୁଇ ଚକିଆ ଯାଉଛି, ତିନି ଚକିଆ ଯାଉଛି, ସବୁ ଆଉଛି ସେପଟେ। ଏବାଟେ ବର୍ତ୍ତମାନ ଆର୍ ଡି ରୋଡ଼ ପୁରା ଏକଦମ ଗଞ୍ଜେଇବାଡ଼ି ଆମର ପଦମପୁର ପୁରା ଏବାଟେ ଆମର କମ୍ୟୁନିକେସନ୍।
ଏଇ ଗାଁରେ କେତେ ଲୋକ ବସବାସ କରନ୍ତି ଏଇ ରାସ୍ତା?
ଆରେ ଶହେ ଶହେ ଲୋକ ସକାଳ ହେଲେ ଯିବା ଆସିବା, ଡ୍ୟୁଟି ଯିବେ, କିଏ ପରିବା ନେଇକି ଯିବ, କିଏ କାହା କାମରେ ଯାଉଛି, ସବୁବେଳେ ସେଇ ମାନେ ଏଇ ରୋଡ଼ଟା ସେବାଟେ ହେଲା ବେଳକୁ କ'ଣ ଲଙ୍ଗ ହେଇଯାଉଛି। ଆମେ ଏଇ ବାଟେ ସବୁବେଳେ ଏଇ ବାଟେ ପ୍ରେସର। ତେଣୁ ସେଟାକୁ ହମ୍ସ ଯଦି ଉଠା ହେଲା ତାକୁ ଲେବଲ କର, ଯଦି ହମ୍ସ ରଖିବ ଛୋଟ ରଖ, ଛୋଟ ରଖି ଦୁଇଟା ଲାଇଟ୍। ଆରେ ପଦକ୍ଷେପ କ'ଣ କୁହାଯିବ, ରିକ୍ୱେଷ୍ଟ କରାଯିବ, ଯଦି ନହେଲା ଆଉ କ'ଣ କରାଯିବ? ଲୋକ ମଣିଷ କମ୍ୟୁନିକେସନ ହିସାବରେ କାମ ଚାଲିବ ନା। ସେଇ କଥା କହୁଛି, ରାସ୍ତା ବନ୍ଦ ହେଲା, ଆମେ ଯିବା ବେଳେ ରାସ୍ତା ବନ୍ଦ ହେଲା, ଆସିଲା ବେଳେ ରାସ୍ତା ବନ୍ଦ ହେଲା, ତେଣୁ ଦୁଇଟା ଭିତରେ କ'ଣ ହେଉଛି କିଏ ଜାଣୁଛି? କାମ ସରିଲା ପରେ ଆମେ ଜାଣୁ ଯେ ଏଠି ଗୋଟେ ହମ୍ସ ହେଇଛି। ଏତେ ବଡ଼ ହମ୍ସ ଆବଶ୍ୟକ ନାହିଁ ସେଠି।